ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଭାବେ ଗୁଲଜାର ଅହମ୍ମଦଙ୍କ ନାଁ ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗୁଲଜାର ଅହମ୍ମଦ ହେଉଛନ୍ତି ପାକିସ୍ତାନର ପୂର୍ବତନ ମୁଖ୍ୟ ବିଚାରପତି। ତେହରିକ୍ ଏ ଇନସାଫ ପାର୍ଟିର କୋର କମିଟି ଅହମ୍ମଦଙ୍କ ନାଁ ଉପରେ ମୋହର ମାରିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶର କାମଚଳା ପ୍ରଧାନମନ୍ତ୍ରୀ ଭାବେ ଅହମ୍ମଦଙ୍କ ନାଁ ପ୍ରସ୍ତାବ ଦେଇଥିବା ଦଳର ନେତା ଫୱାଦ ଚୌଧୁରୀ କହିଛନ୍ତି। ସରକାରଙ୍କ ବିରୋଧରେ ରାୟ ହେଉ ଅବା ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଶୁଣାଣି, ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଗୁଲଜାର ଅହମ୍ମଦ। ସେପଟେ ପାକିସ୍ତାନର ରାଜନୈତିକ ସଙ୍କଟ ମାମଲାର ଶୁଣାଣି ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଆଜି 12:30ରେ କୋର୍ଟ ଏହି ମାମଲାର ପୁଣି ଥରେ ବିଚାର କରିବେ। ଏଥିସହ ନ୍ୟାସନାଲ ଆସେମ୍ବଲିର ଉପବାଚସ୍ପତିଙ୍କ ରାୟର ଆଇନଗତ ଦିଗ ଉପରେ ମଧ୍ୟ ଦୃଷ୍ଟି ଦେବେ, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଏହାରି ଭିତରେ ନିର୍ବାଚନ ଘୋଷଣା ପରେ ମଧ୍ୟ ସୁପ୍ରିମକୋର୍ଟ ଯିବା ପାଇଁ ବିରୋଧୀ ଦଳର ନିଷ୍ପତ୍ତିକୁ ଇମ୍ରାନ ବିରୋଧ କରିଛନ୍ତି ଏବଂ ଏହା ପ୍ରତିବାଦରେ ସେ ଇସଲାମାବାଦରେ ଧର୍ମଘଟ କରିବେ ବୋଲି କହିଛନ୍ତି। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଭାବେ ଗୁଲଜାର ଅହମ୍ମଦଙ୍କ ନାଁ ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗୁଲଜାର ଅହମ୍ମଦ ହେଉଛନ୍ତି ପାକିସ୍ତାନର ପୂର୍ବତନ ମୁଖ୍ୟ ବିଚାରପତି। ତେହରିକ୍ ଏ ଇନସାଫ ପାର୍ଟିର କୋର କମିଟି ଅହମ୍ମଦଙ୍କ ନାଁ ଉପରେ ମୋହର ମାରିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶର କାମଚଳା ପ୍ରଧାନମନ୍ତ୍ରୀ ଭାବେ ଅହମ୍ମଦଙ୍କ ନାଁ ପ୍ରସ୍ତାବ ଦେଇଥିବା ଦଳର ନେତା ଫୱାଦ ଚୌଧୁରୀ କହିଛନ୍ତି। ସରକାରଙ୍କ ବିରୋଧରେ ରାୟ ହେଉ ଅବା ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଶୁଣାଣି, ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଗୁଲଜାର ଅହମ୍ମଦ। ସେପଟେ ପାକିସ୍ତାନର ରାଜନୈତିକ ସଙ୍କଟ ମାମଲାର ଶୁଣାଣି ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଆଜି 12:30ରେ କୋର୍ଟ ଏହି ମାମଲାର ପୁଣି ଥରେ ବିଚାର କରିବେ। ଏଥିସହ ନ୍ୟାସନାଲ ଆସେମ୍ବଲିର ଉପବାଚସ୍ପତିଙ୍କ ରାୟର ଆଇନଗତ ଦିଗ ଉପରେ ମଧ୍ୟ ଦୃଷ୍ଟି ଦେବେ, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଏହାରି ଭିତରେ ନିର୍ବାଚନ ଘୋଷଣା ପରେ ମଧ୍ୟ ସୁପ୍ରିମକୋର୍ଟ ଯିବା ପାଇଁ ବିରୋଧୀ ଦଳର ନିଷ୍ପତ୍ତିକୁ ଇମ୍ରାନ ବିରୋଧ କରିଛନ୍ତି ଏବଂ ଏହା ପ୍ରତିବାଦରେ ସେ ଇସଲାମାବାଦରେ ଧର୍ମଘଟ କରିବେ ବୋଲି କହିଛନ୍ତି।